ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତୋ ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି।
ସଦାବେଳେ କ'ଣ କ୍ୟାରେକ୍ଟର ରହୁଛୁ ଲୋ? ଏଇଟା କ'ଣ କ୍ୟାରେକ୍ଟର ପଛର କଥା ନା ଆଗେ ଭଲ ଲାଗୁଛି। ଆମର ସେ ଗଣେଶ ପୂଜା ହବ ତ ଆମ କଲୋନୀରେ ହଉଛି ବୋଲେ ଆମର ସବୁ ସୁନ୍ଦରୀ ମାନେ ସୁନ୍ଦର ହେଇକରି ବସିଛନ୍ତି। ସେ ଯୋଉ ଅଛନ୍ତି ସେଠି, ସେ ଆମ ସେକ୍ରେଟାରୀଙ୍କର ସ୍ତ୍ରୀ ମାନେ ମାଇପ। ଆଉ ଏ ତ ଜାଣିଥିବେ ଜ୍ୟୋତି ମ୍ୟାଡ଼ାମ, ତାଙ୍କର ମୋର ସମ୍ପର୍କ କିଛି ଆଉ ନାହିଁ, ଏବେ କହିବିନି ମୋ ସ୍ତ୍ରୀ ଅଛି। ଆଉ ବାକି ଏ ହଉଛନ୍ତି ଯୋଉ ଗୋଚି ପାମ୍ପଡ଼ ବାଲା, ସେ ଭୁଜିଆ ବିକୁଛି, ତା ସ୍ତ୍ରୀ ଦେଖ କେମିତି ସୁନ୍ଦର ହେଇକରି ଆସିଛି। ଆଉ ଏ ତ ଜାଣିଥିବେ ମୋ ସ୍ତ୍ରୀ ଚାରୁ ଲତା ସାରୁ, ବିନା ଡିମାଣ୍ଡରେ ବାହା ହେଇଥିଲି ସିନା ମତେ ଭାରି କଷ୍ଟ ଦଉଛି ଇଏ।
ଆଜି ମୁଁ ଗୋଟେ ରେଡ୍ ଶାଢ଼ୀ ପିନ୍ଧିଛି, ମ୍ୟାଚିଂ ଜୁଏଲାରୀ, ଟିକଲି ମ୍ୟାଚିଂ କରୁଛି ଆଉ ହେୟାର ଷ୍ଟାଇଲ୍, ନ୍ୟୁ ହେୟାର ଷ୍ଟାଇଲ୍ ଭଲ ଲାଗୁଛି ନା? Thank you.
102 ବାଲା କୁଆଡ଼େ ଗଲେ?
ଅಯ್ୟୋ, କଣ ହଉଛି?
102 ଆମ୍ବୁଲାନ୍ସକୁ ଫୋନ କରୁଥିଲ ତ ତଣ୍ଟି ପଡ଼ି ଯାଇଛି ବୋଲି। ଓ ସରି, 108।
ମାନେ ତମକୁ ପାରି ହବନି ଆଉ ଏଇଠି ବି ତମେ ଷ୍ଟାର୍ଟ ହେଇଯାଉଛ। ଚୁପ୍ ହେଇକି ବସେ। ଇଏ ହଉଛନ୍ତି ଆମର କଟକିଆଣୀ ଆଉ ସିଏ ହଉଛି ଆମର ଥାକୁଲି, ସମ୍ବଲପୁରର ଥାକୁଲି। ସିଏ ବି ଭଲସେ ସଜେଇଛି। ତାର ସବୁଦିନ ଅଲଗା ଗୋଟେ ଗୋଟେ ଗେଟଅପ୍ ଥାଏ, ପୁରା ମଡର୍ଣ୍ଣ ଟାଇପ୍ର ସିମ୍ପଲ୍ ଶାଢ଼ୀ, ଗୋଟେ ହେୟାର ଷ୍ଟାଇଲ୍। ଆଜି ପୁରା ଟ୍ରାଡିସନାଲ୍ ଲୁକ୍ରେ ପୁରା ଅଛି, ପୁରା ଜୁଏଲାରୀ, ଶାଢ଼ୀ, ଚୁଡ଼ି। ଆଉ ସିଏ ହେଉଛି ଆମର ସାନ ଥାକୁଲି, ମାନେ ସେକ୍ରେଟିଆଣୀ। ସେ ତ ପୁରା ହଲିଉଡ଼, ତାର ପୁରା ଅଲଗା ପ୍ରକାର। ଇୟରିଂ ହେଉଛି ପିଙ୍କ କଲର୍ ଆଉ ଜୁଏଲାରୀ ହେଉଛି ମେରୁନ୍ ଆଉ ଗୋଟେ ଗୋଲ୍ଡ ସେଟ୍, ପୁରା ମିକ୍ସ ମିକ୍ସ ଭେଜିଟେବୁଲ୍ ତାର ଗୋଟେ ହେଇଯାଇଛି।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ପୁଣି ଗଡ଼ବଡ଼ର କଟକିଆଣୀ, ଆପଣମାନଙ୍କର କିରଣବାଲା।
ହଁ, ମୁଁ କିରଣବାଳା, ବୁଝିଲ? ମୋ ଠାରୁ ଆଉ କେହି ଭଲ କ୍ଷୀରି ବନେଇ ପାରିବେନି, ଏଇଟା ମୁଁ ଭଲ ଭାବରେ ଜାଣିଛି। ଆଉ ମନେ ରଖ, ମୋ କୁକିଂ ସ୍କିଲ୍ ଯଦି ଦେଖା ହୁଏ ନା, ପୁରା ଇଣ୍ଡିଆରେ ନମ୍ବର 1 ହବ। ଆଉ ଜାଣିଥା, ପୁରା ସାରା ଇଣ୍ଡିଆ ଲୋକ ଆସିକି ଆମ ଘର ଆଗରେ ଲାଇନ୍ ଲଗେଇବେ ଖାଇବା ପାଇଁ।
ତ ଆଜି ସଜ ହେବା କହିଛନ୍ତି, ମୁଁ ତ ସବୁବେଳେ ସଜ ହେଇକି ରୁହେ, ଆପଣମାନେ ଦେଖିଥିବେ। ମୋତେ ସଜ ନହେଲେ ଭଲ ଲାଗେନି। ଆଉ ଆଜିର ଯେଉଁ ସଜଟା ସ୍ପେଶାଲ୍ ସଜ ହେଇଛି। ଆଜି ହେଉଛି ଆମର ଗଣେଶ ପୂଜା କଲୋନୀରେ ପାଳନ କରାହେଉଛି, ସେଥିପାଇଁ ନୂଆ ଶାଢ଼ୀ, ଜୁଏଲାରୀ। ଜୁଏଲାରୀଟା ପୁରୁଣା ଘରେ ଥିଲା, କିନ୍ତୁ ଶାଢ଼ୀଟା ନା ମୋ ସ୍ୱାମୀ ଯେଉଁଠି ଟଙ୍କା ଲୁଚେଇକି ରଖିନଥିଲେ କି, ମୁଁ ସେଇଠୁ ଉଠେଇଛି ତାଙ୍କ ଟଙ୍କାଟା, ଚୋରି କରିକି ନେଇ ଆସିଛି ହେଲା, ଆଣିକି ଏ ଶାଢ଼ୀଟା କିଣିଛି। ଆଉ ଆମ ଜ୍ୟୋତିକି ବି କହିଛି, ସେମିତି କରିବୁ ଯଦି ଭଲ ଶାଢ଼ୀ ପିନ୍ଧିବୁ, ନହେଲେ ପିନ୍ଧିପାରିବୁନି। ତାକୁ ଶିଖେଇ ଦେଇଛି ସ୍ୱାମୀଙ୍କ ଟଙ୍କା କେମିତି ଚୋରି କରନ୍ତି ହେଲା। ଆଉ ସ୍ୱାମୀଙ୍କ ଟଙ୍କା ଚୋରି କରିବୁ ନା କାହାଠୁ ଚୋରି କରିବ କହିଲେ? ତ ଆଜି ସଜଟା ଭଲ ହେଇଛି ନା ମୋର? ହଁ, ମୋ ହେୟାର ଷ୍ଟାଇଲ୍, ମୋ ଜୁଏଲାରୀ ଆଉ ମୋ ଶାଢ଼ୀ, ଆମ ଶାଢ଼ୀ ପିନ୍ଧାଟା ତ ଦେଖୁଛନ୍ତି ସବୁଠୁ ଡିଫରେନ୍ସ, ଆଉ ଏଇଟା ହିଁ ମୋର କ୍ୱାଲିଟି।
ନମସ୍କାର, ମୁଇଁ ଆପଣଙ୍କର ଜ୍ୟୋତି ପ୍ରଧାନ, ମାନେ ସମ୍ବଲପୁରିଆଣୀ। ସରି, ମୋତେ ବି ଥଣ୍ଡା ହେଇଯାଇଛେ। ମୋତେ ନୁହଁ, ଆମ କଲୋନୀର ପ୍ରାୟ ଆମ ବ୍ରହ୍ମପୁରିଆଣୀକୁ ବି ଥଣ୍ଡା ହେଇଯାଇଛେ। ସଜବାଜ କଥା କହିଲେ ମୁଇଁ ବୋଧେ ଟିକେ ସ୍ପେଶିଆଲ ରକମର ସଜବାଜଟା ହେଇଛେ, କାରଣ ମୁଇଁ ସବୁବେଳେ ଫାଙ୍କା ଫାଙ୍କା ରୁହେ ତ ମୋର ମାନେ ଚୁଡ଼ି ନଥାଏ, ମୁଦିଟା ହାଲକା ଫୁଲକା ଥାଏ, ଏତେଟା ନଥାଏ। ଆମର ବ୍ରହ୍ମପୁରିଆଣୀ ସଜ ହୁଏ, କଟକିଆଣୀ ତ ଏନି ଟାଇମ୍ ମେଢ଼ ହେଇକି ରୁହେ, ପୁରା କଟକିଆ ମେଢ଼। ଆଉ ଆମର ତ ସେକ୍ରେଟାରୀ ସ୍ତ୍ରୀ, ଧନରତ୍ନର ଅଭାବ ନିନ। ହଁ, ମୋତେ ସବୁ ଶିଖେଇଛନ୍ ଯେ ସ୍ୱାମୀ ଠାରୁ ଚୋରି କରି କରି ସବୁ ପିନ୍ଧିବୁ। ହେଲେ ମୋର କାଣାଟା ହବ ଯେ ମୋର ସ୍ୱାମୀ ତ ସାଲାରୀ ପାଉ ନ ପାଉ ସବୁ ପେସେଣ୍ଟମାନଙ୍କଠୁ ଆଣି ମୋତେ ସେମିତି ବି ଧରେଇ ଦିଏ। ତାର ପାଖରେ ଟଙ୍କାଟି ନି ରଖେ, ଦରକାର ପଡ଼ିଲେ ମୋତେ ମାଗେ। ମୁଇଁ ତମମାନଙ୍କଠୁ ଭଲରେ ଅଛେ କହିଦେଉଛେ।
ମୋଠୁ ବେଶୀ ଭଲ ପାଏ ତତେ ବୋଲି, ତୋ କଥାରେ ରାଜି ହେଇ ଆସିଲି ଚାଲି। ମୋଠୁ ବେଶୀ ଭଲ ପାଏ ତତେ ବୋଲି, ତୋ କଥାରେ ରାଜି ହେଇ ଆସିଲି ଚାଲି।
ଆମ କଲୋନୀର ପୁରା ସେକ୍ରେଟାରୀ ଆଉ ତ କଲୋନୀର ପୁରା ରାଜ କରୁଥିବି। ଆଉ ଆମର ଯେଉଁ ହଜବେଣ୍ଡ ଯେଉଁ ଅଛନ୍ତି, ସିଏ ତ ସବୁବେଳେ ମାନେ ଭାଷଣ ଦେବା ପାଇଁ ପୁରା ରେଡ଼ି ଅଛନ୍ତି। ତ ମୁଁ ବି ଟିକେ ବୋରିଂ ହେଇଯାଏ। ମୁଁ ସବୁବେଳେ ଚାହେଁ, ହଁ, ମୋତେ ସେ ମିଟିଂରେ ନେଇକି ଯାଆନ୍ତୁ, ମୋର ସବୁବେଳେ ଟିପଟପ୍ ହେଇ ରହିବାଟା ନିହାତି ଦରକାର, ନହେଲେ ତ ତାଙ୍କ କଥା ମୁଁ ବୁଝିଦେବି। I mean ତ ବୁଝିପାରୁଥିବେ। ତ ମୋର ଗେଟଅପ୍ ଦେଖୁଛନ୍ତି, ମୁଁ କେତେ ଏକ୍ସାଇଟମେଣ୍ଟ ହେଇକି ଅଛି। ଆଉ ଗଣେଶ ପୂଜାର ଆରେଞ୍ଜମେଣ୍ଟ ସବୁ ମୋ ପ୍ଲାନ୍ରେ, ନହେଲେ ମୋ ହଜବେଣ୍ଡ ମୁଁ ସବୁ କଥା ଗୋଟି ଗୋଟି କରି କୁହେ, ଏଇଆ କରିବ, ଏମିତି ମୂର୍ତ୍ତି ଆସିବ, ସବୁ ଜିନିଷ। ଆଉ ତା ପାଇଁ ଗୋଟେ ଖାସ୍ ବି ଗୋଟେ ଆରେଞ୍ଜମେଣ୍ଟ ହେଇଛି କି ଡ୍ୟାନ୍ସ ବି ପ୍ରାକ୍ଟିସ୍ କରୁଛୁ। ଆପଣମାନେ ନିଶ୍ଚିନ୍ତ ଡ୍ୟାନ୍ସ ବି ଦେଖିବେ।
ବଜା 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 ଡିଜେ ଫୁଲ ଭଲ୍ୟୁମ ବଜା, ଏଥର ଗଣେଶ ପୂଜାର ଦଶହରାର ମଜା। ଆରେ ବଜା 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 ଡିଜେ ଫୁଲ ଭଲ୍ୟୁମ ବଜା, ଏଥର ଗଣେଶ ପୂଜାର ଦଶହରାର ମଜା।
ଆମର ଏମିତି ହିଁ ସବୁବେଳେ ପାଇଁ ଆମେ ହସ ଖୁସିରେ ହିଁ ସବୁବେଳେ ଥାଉ। ଆଉ ଯେତେବେଳେ ସୁଟିଂ ନଥାଏ, ଆମେ ସମସ୍ତେ ଫ୍ରି ଥାଉ ସବୁ, ଆମେ କ'ଣ କରେ? ଲୁଡୁ ଖେଳେ, ବେଶୀ ଚିଟିଂ କରେ ଏଇ ଥାକୁଲି।
ନା, ମୋର ବଣ୍ଡିଙ୍ଗ ସମସ୍ତଙ୍କ ସହିତ ଭଲ, ଜ୍ୟୋତି ସହିତ ଭଲ, ଚାରୁଲତା ସହିତ ଭଲ, ଆମ ସେକ୍ରେଟାରୀ ମାଇପଙ୍କ ସହିତ ବି ବହୁତ ଭଲ। ଆଉ ଟୋଟାଲି ଆମର ଯେତେ ଅଛନ୍ତି, ଗୋଛାୟତ ଆରମ୍ଭ କରିକି, ଦଣ୍ଡପାଣିଠୁ ଆରମ୍ଭ କରି, ଆଉ ଆମର ବାଙ୍ଗ ବାଙ୍ଗଠୁ ଆରମ୍ଭ କରି, ଆମର ଯେତେ ଛୁଆ ବି ଅଛନ୍ତି ସବୁ, ଦୀପକ, ବାହୁବଳୀ, ବାଳକୃଷ୍ଣ, ୟୁବି, ସମସ୍ତଙ୍କ ସହିତ ମୋର ଭଲ। ସମସ୍ତେ ମୋତେ ଅପା ଅପା ବୋଲି ଡାକନ୍ତି।
ଆମର ଏମିତି ଗୋଟେ ସେଟ୍, ନା ଆର୍ଟିଷ୍ଟ ମାନଙ୍କର ନା ଟେକ୍ନିସିଆନ୍ ମାନଙ୍କର କାହାର ଗୋଟେ ଇଗୋ ନାହିଁ କି କିଛି ବି ଝାମେଲା ନାହିଁ, କିଛି ଇସ୍ୟୁଜ୍ ନାହିଁ। ସବୁ ଏତେ ମାନେ ଓଡ଼ିଆରେ ଯଦି କହିବି, ଏତେ ବାତେରାଙ୍କ ଭଳିଆ ହୁଅନ୍ତି। ଆମେ ପୁରା ସମସ୍ତେ ସବୁ ଲେଡ଼ିଜ୍ ହସି ହସି ବେଳେବେଳେ ଚିଡ଼ି ବି ଯାଉ, ହାତ ଯୋଡ଼ୁ, ଭଗବାନଙ୍କ କଥା ଟିକେ ବନ୍ଦ କର।
ନା, ଆକ୍ଚୁଆଲି ମୁଁ ଯେତେବେଳେ ଆସେ ଏଇଠିକି, ମୁଁ ଭାବେ କି ଆଙ୍କର ଏତେ ପେସେନ୍ସ କେଉଁଠି ଆସୁଛି ୟାର, ରୋଷେଇ କରିକି କାମ ଦାମ ସାରିକି ତାଙ୍କ ପୁଅଙ୍କ ସହିତ କଥା ହେଉଥିବେ। ମୁଁ ସବୁ ଜିନିଷ ନୋଟିସ୍ କରେ କି ଆଙ୍କର ଏତେ ପେସେନ୍ସ ଅଛି, ଆମର କାହିଁ ନ ହେବ। ତ ଏଇ ଜିନିଷଟା ବହୁତ ଶିଖିବାକୁ ମିଳେ। ତାପରେ ଆମର ରହିଲା ଲୋପା ଆପା। ଲୋପା ଆପା ତ ବହୁତ ମାନେ କ୍ୟୁଟ୍ ଲାଗନ୍ତି। ସେ ଯେତେ ବଡ଼ ହେଇଗଲା ବେଳକୁ ତାଙ୍କ ଫେସ୍ଟା ପୁରା ଛୋଟ। ମୁଁ ତାଙ୍କ ପଛରେ ସବୁବେଳେ ପଡ଼ିଥିବି, ଆପଣ କଲର୍ଟା କେମିତି ପାଇଲେ, ଆପଣ କଲର୍ଟା ମୋତେ କୁହନ୍ତୁ। ଆଉ ଜ୍ୟୋତି ଅପାଙ୍କ କଥା କ'ଣ କହିବି, ମାନେ ଆମ ଅଞ୍ଜଳି ଅପା, ସେ ପୁରା ଫ୍ରେଣ୍ଡଲି। କିଛି ବି ପ୍ରୋବ୍ଲେମ୍ ହୁଏ, ମୁଁ ପୁରା ତାଙ୍କ ସହିତ ସେୟାର କରେ। ଆଉ ବହୁତ ମାନେ ଆମର ସମସ୍ତଙ୍କ ସହିତ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ଆଉ କେୟାରିଂ ବି ସମସ୍ତଙ୍କର ଅଛି। ଏଠି ଇଗୋ ବୋଲି ଗୋଟେ ଜିନିଷ ଏଇ ସେଇଠି ଦେଖିବାକୁ ହିଁ ପାଇବେନି। ଯିଏ ବି ଫାଷ୍ଟ ଆସିବ, ସେ ପୁରା କମ୍ଫର୍ଟେବଲି ଫିଲ୍।
ଆପଣଙ୍କୁ ଆମର ଭଲ ପାଇବା ଅଛି, ଆଉ ଆପଣମାନଙ୍କର ଆମ ପ୍ରତି ଭଲ ପାଇବା ରହୁ, ଏମିତି ସ୍ନେହ ଶ୍ରଦ୍ଧା ଥାଉ। ଆମ ସିରିଏଲ୍ ଦେଖୁଥାନ୍ତୁ, ପୁଣି ଗଡ଼ବଡ଼ ଦେଖୁଥାନ୍ତୁ। ଆପଣମାନ ସମସ୍ତଙ୍କୁ ଧନ୍ୟବାଦ। ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।